ଆରେ ଫଟୋ ବି ହବ ଟିକେ ପାଖରେ କନ୍ୟା।
ତ ସେମିତି ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁମାନେ ଦେଖିବେ, ବହୁତ ଭଲ ଭଲ ଫିଲ୍ମ, ଯେଉଁଟା ଅତୀତରେ ମଧ୍ୟ ବହୁତ ଭଲ ଭଲ ଫିଲ୍ମ ହେଇଛି। ନାହିଁ ଯେ ଏଇଟା ପ୍ରଥମ ଥର ହେବ କି କ'ଣ ଇଏ କିଛି ନାହିଁ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦେବି। ଆଉ ସେଇ କଥା ତ କହି ଆସୁଛେ ଯେ ଭଲ ଫିଲ୍ମଟେ ଆଗ ହଉ, ଦର୍ଶକ ଭଲ ଫିଲ୍ମଟା ଦେଖନ୍ତୁ। ତା ସହିତ ଦର୍ଶକଙ୍କ ସପୋର୍ଟ ସହିତ ଆମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି ଏକ୍ଜିବିଟର ଏବଂ ଡିଷ୍ଟ୍ରିବ୍ୟୁଟର୍ସ, ସେମାନଙ୍କର ସପୋର୍ଟଟା ବି ବହୁତ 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 ଦରକାର ଆଜିକା ଦିନରେ। ଯେଉଁଭଳି ଭାବରେ ଚାଲିଛି ଯେ ମୁଁ କହିପାରିବିନି କେଉଁ ଫିଲ୍ମ ଭଲ, କେଉଁ ଫିଲ୍ମ ଖରାପ କହିକି, ସେଟା ସେମାନେ ଡିସାଇଡ଼୍ କରିବେ। କିନ୍ତୁ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେବାଟା ଦରକାର ଆଜିକା ଦିନରେ। ଏମିତି ନୁହେଁ ଯେ ସବୁ ଫିଲ୍ମ, ମୁଁ କହିବିନି ଯେ ସବୁ ଫିଲ୍ମ ବହୁତ ଭଲ ହେଇଛି ବା ସବୁ ଫିଲ୍ମ ବହୁତ ଖରାପ ଫିଲ୍ମ, ସେମିତି କହିବିନି। ଯେଉଁଟା ଭଲ ଫିଲ୍ମ ଅଛି, ଆଟଲିଷ୍ଟ ତାକୁ ଜଷ୍ଟିସ୍ ତ ଦେବା ଦରକାର କେଉଁଠି ନା କେଉଁଠି ଦର୍ଶକଙ୍କ ପାଖରେ। ସୋ ପ୍ରେକ୍ଷାଳୟରେ ରହିଲେ ତ ଦର୍ଶକ ତାକୁ ଦେଖିବେ, ନହେଲେ କେମିତି ଦେଖିବେ? ତେଣୁକରି
ରଜ ଅଛି, ଦର୍ଶକଙ୍କୁ କ'ଣ କହିବା?
ମୋର ତ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଏବେ, ପ୍ରେମମ୍ କହିକି। ହଁ, ଭଲ ଫିଲ୍ମ ହେଇଛି, ବଟ୍ ଚାଲିଛି ସେଇଭଳିଆ। ଲୋକଙ୍କର ତ ବହୁତ ସପୋର୍ଟ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ତରଫରୁ ବାକି ଯେଉଁ ଜାଗାରୁ ଟିକେ ଯଦି ସପୋର୍ଟ ମିଳନ୍ତା, ତାହେଲେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା। ଆଉ ଯେଉଁ ଭାଷାକୁ ନେଇକି ଆମେ ଗର୍ବ କରୁଛେ ବା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ଗର୍ବ କରୁଛେ, ସେଇଟା ଆଉ ଟିକେ କହିବା ପାଇଁ ବି ବହୁତ ଭଲ ଲାଗନ୍ତା ଯେତେବେଳେ ଫିଲ୍ମଟି କମର୍ସିଆଲି ବି ସକ୍ସେସ୍ ପାଆନ୍ତା, ପ୍ରଡ୍ୟୁସର ପାଖକୁ ଭଲ ପଇସା ଆସନ୍ତା, ପୁଣି ଆଗକୁ ସେମାନେ ଚଳଚ୍ଚିତ୍ର ତିଆରି କରନ୍ତେ, ଇଣ୍ଡଷ୍ଟ୍ରି ଗ୍ରୋ କରନ୍ତା। ସୋ ଦେଖିଲେ ପୁଣି ଭଲ ଲାଗନ୍ତା ଏଇ ଜିନିଷଟା।
ଦର୍ଶକ ସବୁବେଳେ ମୁନା ଭାଇକି ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ, ତ ଏ ଚନ୍ଦ୍ରିକାରେ କ'ଣ ରହିବ କ୍ୟାରେକ୍ଟର, କିଭଳି ରହିବ?
ଏଇଟା ତ ଆଜି ମୁହୂର୍ତ୍ତ ଅଛି, ତେଣୁକରି ବହୁତ ଶୀଘ୍ର ହେଇଯିବ ଏଇସବୁ ବିଷୟରେ ଡିସକ୍ଲୋଜ୍ କରିବାଟା। ତେଣୁକରି ବଟ୍ ଯାହା ବି ହେବ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଦର୍ଶକଙ୍କର ଯାହା ଏକ୍ସପେକ୍ଟେସନ୍ ରହିଛି ତାକୁ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି। ଏତିକି ତ ମୁଁ କହିପାରିବି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ବହୁତ ଖୁସି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ସୁପରଷ୍ଟାର, ଦୁଇ ଦୁଇ ଜଣଙ୍କ ସୁପରଷ୍ଟାରଙ୍କ ସହିତ ମୁଁ ଅଭିନୟ ଦୁନିଆରେ ପାଦ ରଖିଛି, ଫିଲ୍ମ ଦୁନିଆରେ। ସୋ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଅଛନ୍ତି, ସୋ ମୁଁ ବହୁତ ଖୁସି। ମୁଁ ଭାବୁଛି କେମିଷ୍ଟ୍ରି ବହୁତ ଭଲ ରହିବ।
ଅମ୍ଳାନଙ୍କ ସହିତ।
କେବେ ବି ତ କରିନି ସ୍କ୍ରିନ୍ ସେୟାର, ଫାର୍ଷ୍ଟ ଟାଇମ୍ କରୁଛି, ଭାବୁଛି ଭଲ ହେବ।
ଚଣ୍ଡୀ ପରିଜା ଯିଏ ବହୁ ପୂର୍ବରୁ ଜଣେ କହିଲେ ନିର୍ଦ୍ଦେଶକ ଭାବରେ ଚଳିବନି, ମାନେ ଜଣେ ପୁରୁଣା ପୋଖତ ନିର୍ଦ୍ଦେଶକ କହିଲେ ଚଳେ।
ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ କିଛି ବି ତାଙ୍କ ବିଷୟରେ କହିପାରିବିନି, କାରଣ ମୋ ପାଖରେ ଯେତିକ ଶବ୍ଦ ଅଛି ତାଙ୍କ ପାଇଁ କମ୍ ହେବ, କାରଣ ସିଏ ଜଣେ ଲିଜେଣ୍ଡ, ଏତିକି ଖାଲି କହିପାରିବି।
ମୋ ୟୁନିଟ୍ ବହୁତ ବଢ଼ିଆ। ମୁଁ ଆଜି ମୋର ଗୋଟେ ପିକ୍ଚର ରିଲିଜ୍ ହେଉଛି, ଦିଲ୍ ମୋର ମାନେ ନା। ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, ସମସ୍ତେ ମୋ ପାଖରେ ଅଛନ୍ତି। ଇଏ ହେଉଛନ୍ତି ରାଜେଶ ଏଡ଼ିଟର, ଇଏ ହେଉଛନ୍ତି ଶୁଭମ DOP, ତାଙ୍କ ପ୍ରଥମ ପିକ୍ଚର ଆଜି ରିଲିଜ୍ ହେଉଛି। ଇଏ ହେଉଛନ୍ତି ମୋ ସାନ ଭାଇ ଚିନ୍ମୟ ଦାସ ପଟ୍ଟନାୟକ, ଯିଏ ହେଉଛନ୍ତି ରାଇଟର। ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଏମାନେ ହେଉଛନ୍ତି ମୋର ଗୋଟେ ବାଁ ହାତ ଡାହାଣ ହାତ ସେମାନେ। ରାଜେଶ ଏଡ଼ିଟିଂ କରିକିରି ପିକ୍ଚରକୁ ହିଟ୍ କରାଏ, ଇଏ ଫଟୋଗ୍ରାଫି କରିକି ପିକ୍ଚରକୁ ହିଟ୍ କରାଏ, ଇଏ ଲେଖିକିରି ପିକ୍ଚରକୁ ହିଟ୍ କରାଏ, ମୁଁ ନିର୍ଦ୍ଦେଶନା ଦେଇକିରି ଚେଷ୍ଟା କରେ ହିଟ୍ କରିବା ପାଇଁକା। କାହିଁକି ନା ମୋ ୟୁନିଟ୍ ବହୁତ ବଢ଼ିଆ।
ଚନ୍ଦ୍ରିକା ପିକ୍ଚର ବି ବହୁତ ଭଲ ଚାଲିବ ବୋଲି ମୋର ବିଶ୍ୱାସ। ଚନ୍ଦ୍ରିକା ବର୍ତ୍ତମାନ ସ୍କ୍ରିପ୍ଟ ଲେବୁଲରେ ଅଛି। ଆମେ 25-27 ତାରିଖ ବେଳକୁ ସୁଟିଂ ଆରମ୍ଭ କରିବୁ। ଗଣେଶ ପୂଜାରେ ପିକ୍ଚର ରିଲିଜ୍ ହେବ। ମୋର ବିଶ୍ୱାସ ଏ ପିକ୍ଚର ଦର୍ଶକଙ୍କୁ ଆକୃଷ୍ଟ କରିବ ଆଉ ଦର୍ଶକଙ୍କ ପାଇଁକା ସବୁ ପ୍ରକାର ଖୋରାକ ଥିବା ଏ ପିକ୍ଚରଟିଏ।
ସୁଟିଂର ଲୋକେସନ୍ ସବୁ କେଉଁଠି ରହିବ ବୋଲି?
କଟକ, ଭୁବନେଶ୍ୱର। ମୁଁ ଗୋଟେ ଭାବିଛି ବ୍ରାହ୍ମଣୀ, କାଲି ଯାଇଥିଲି ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁକା, ସେ ବ୍ରାହ୍ମଣୀ ନଦୀ କୂଳରେ 10 ଏକର ଜମିରେ କଟେଜ ଫଟେଜ ଥାଇକିରି, ଫରେଷ୍ଟ ଥାଇକିରି ସବୁ କରିଛନ୍ତି। ସେଠି ବି ଆମର ଫରେଷ୍ଟର କିଛି ସିକ୍ୱେନ୍ସ ଅଛି। ମୁଁ ଭାବୁଛି ସେଠି ବି ଯାଇକିରି ଅନୁଗୁଳ ପାଖରେ ବ୍ରାହ୍ମଣୀ ନଦୀ କୂଳରେ ଯାଇକି ସୁଟିଂ କରିବି ଆଉ ବାରିପଦାରେ କିଛି କରିବି, ଏମିତି ଭାବିଛି କରିବି ବୋଲି।
ଚନ୍ଦ୍ରିକା ଫିଲ୍ମ ବିଷୟରେ ମୁଁ ତ ଚନ୍ଦ୍ରିକା ନୁହେଁ, ପ୍ରଥମେ ମୁଁ ଯାହା ମୁଁ ସେଇଆ। ସିନେମା ବିଷୟରେ କିଛି କହିବାକୁ ଇଚ୍ଛା ହେଉନି, କାହିଁକିନା ଲୋକମାନେ ଆସୁନାହାନ୍ତି, ଦେଖୁନାହାନ୍ତି ଭାଇ, ପ୍ରଡ୍ୟୁସର ପଇସା ପାଉନାହାନ୍ତି, ସେଇଟା ବହୁତ ଦୁଃଖ। ଲୋକ ଖାଲି ମାଗଣା ଦେଖିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଭଗବାନଙ୍କୁ ଡାକୁ।
ଲୋକ କହୁଛନ୍ତି ଭଲ ଫିଲ୍ମ ହେଉନି ଆଜ୍ଞା, ଓଡ଼ିଆ ଫିଲ୍ମ ଭଲ ହେଉନି, ସେଥିପାଇଁ ଲୋକ ଦେଖୁନାହାନ୍ତି।
ଚନ୍ଦ୍ରିକା ତାର କିଛି ମନ ମାନେ ଦର୍ଶକଙ୍କର ବୁଝାଇବ କି? ଆପଣ ଆଶା ରଖୁଛନ୍ତି କିଛି?
ଆଶା ତ ସମସ୍ତଙ୍କର ଅଛନ୍ତି, ଯେଉଁମାନେ କାମ କରନ୍ତି ସେମାନେ ଆଶା ରଖନ୍ତି। ଲୋକମାନେ ଆଶା ଦେଉନାହାନ୍ତି, ଦେଖୁନାହାନ୍ତି। ଲୋକମାନେ ଦେଖିଲେ ସିନା ଜାଣିବେ ଯେ ଏଇଟା ଭଲ କି ସେଇଟା ମନ୍ଦ, କି ଏଇଟା ଖରାପ କି ସେଇଟା ଭଲ। ସେ ଟୋଟାଲି ଦେଖୁନାହାନ୍ତି, ମାଗଣାରେ ଟିଭି ଦେଖିବାକୁ ଭଲ ପାଉଛନ୍ତି। ମୁଁ କ'ଣ କହିବି?
ଚନ୍ଦ୍ରିକା ଚଳଚ୍ଚିତ୍ରରେ ଆପଣଙ୍କର ଚରିତ୍ରଟା କ'ଣ ଅଛି?
ଚରିତ୍ର ମୁଁ ଯାହା ମୁଁ ସେଇଆ, ମୁଁ କିଛି ଅଲଗା ନୁହେଁ। ସେସବୁ ଅନ୍ୟମାନେ କହନ୍ତି ଏଥିରେ ମୋର ଟିକେ ହଟିକି ଚରିତ୍ର, ସେଥିରେ ଟିକେ ମୋର ଅଲଗା ଚରିତ୍ର। କିଛି ଚରିତ୍ର ନାହିଁ, ଲୋକ ଦେଖିଲେ ଚରିତ୍ର ଲାଗିବ, ଲୋକ ନ ଦେଖିଲେ ସବୁ ଯାକ ବେଚରିତ୍ର ହେଇଯିବ।
ଆଶିଷ ସିନେମ ବାବୁ ଆର ପ୍ରଯୋଜକ ଏବଂ ପ୍ରଥମ ଥର ପାଇଁ ଚଳଚ୍ଚିତ୍ରଟି ସେ କରୁଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି ଧାରାବାହିକରେ, ଅନେକ ଗୁଡ଼ିଏ ଧାରାବାହିକରେ ସେ ସମ୍ପୃକ୍ତି ତାଙ୍କର ଥିଲା। କିନ୍ତୁ ଚିନ୍ତା କଲେ ଆଉ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ସେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଭଲ ଭଲ ଟେକ୍ନିସିଆନ୍ ମାନଙ୍କୁ ନେଇକରି ଏ ଚଳଚ୍ଚିତ୍ର କରାଯାଉଛି। ଆର ହିମାଂଶୁ ପରିଜା, ଚଣ୍ଡୀ ପରିଜା ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ବହୁତ ବଡ଼ ବଡ଼ ହିଟ୍ ଓଡ଼ିଆ ଦର୍ଶକମାନଙ୍କୁ ସେ ଭେଟି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ ଏ ଚଳଚ୍ଚିତ୍ର ଚନ୍ଦ୍ରିକା। ଏବଂ ଏଥିରେ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ଶୁଭମ କାନୁନନ୍ଦ, ବହୁ ଚଳଚ୍ଚିତ୍ର ସେ କ୍ୟାମେରାମ୍ୟାନ୍ ଅଛନ୍ତି। ଆର ଏଡ଼ିଟର ରାଜେଶ ଦାସ, ଆର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ, ଯିଏକି ବହୁ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଦେଇଛନ୍ତି। ତ ଭଲ ଟେକ୍ନିସିଆନମାନଙ୍କୁ ନେଇକରି ଚିନ୍ମୟ ଦାସ ପଟ୍ଟନାୟକ ଯିଏକି ଆର ଚିତ୍ରନାଟ୍ୟ ସଂଳାପ ଲେଖିଛନ୍ତି। ତେଣୁ ଗୋଟେ ଭଲ ଟିମ୍ଟେ ଏ ଚଳଚ୍ଚିତ୍ର ତିଆରି କରିଛି ଚନ୍ଦ୍ରିକା। ଏବଂ ଆର ଯେଉଁ କଳାକାରମାନେ ଅଛନ୍ତି, ସିଦ୍ଧାନ୍ତ, ଅମ୍ଳାନ ପ୍ରଥମ ଥର ପାଇଁ ଚନ୍ଦ୍ରିକା ଅଭିନୟ କରୁଛନ୍ତି। ତାଙ୍କର ଅଭିନୟର ଅଭିଜ୍ଞତା ଅଛି, ଜଣେ ଭଲ ଅଭିନେତ୍ରୀ। ତେଣୁ ଏ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଆଦୃତ ହେବ, ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ ହଲ୍ ମୁହାଁ କରିବ। ଦୀର୍ଘ ଦିନ ଧରି ଲୋକମାନେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଦୂରେଇ ଯାଇଥିଲେ, ଏମିତି ଗୋଟେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ସେମାନେ କେମିତି ହଲ୍କୁ ଆସନ୍ତୁ, ଚଳଚ୍ଚିତ୍ର ସଫଳତା ଲାଭ କରୁ, ଏଇଟା ଆମର ଇଚ୍ଛା। ଏବଂ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଆଶୀର୍ବାଦ ଭିକ୍ଷା କରିବି, ଚନ୍ଦ୍ରିକା ଚଳଚ୍ଚିତ୍ର ସଫଳ ହେଉ ଏବଂ ଓଡ଼ିଆ ଦର୍ଶକମାନେ ପୁଣି ହଲ୍ ମୁହାଁ ହୁଅନ୍ତୁ ଏବଂ ପ୍ରଯୋଜକ ଲାଭବାନ ହୁଅନ୍ତୁ ଏବଂ ଯେଉଁ ସ୍ୱପ୍ନ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ସେ ସ୍ୱପ୍ନ ସାକାର ହେଉ। ଏତିକି ପ୍ରଭୁ ଜଗନ୍ନାଥ ପାଖରେ କାମନା କରିବି। ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ବିଶ୍ୱଭୂଷଣ ପରିଜା। ପ୍ରାୟ ଇଣ୍ଡଷ୍ଟ୍ରିରେ ମୋତେ ଲିଟୁ ବୋଲି ଜାଣନ୍ତି। ମୋ ଭଲ ନାଁ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ମୁଁ କେବେ
ଆପଣ ତ ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି ବହୁ ପୁରାତନ କାଳରୁ କହିବାକୁ ଗଲେ, କିନ୍ତୁ ଆଜି ପ୍ରଥମ ଥର କରୁଛନ୍ତି।
ହଁ, କହିବାକୁ ଗଲେ ମୁଁ ଅଲମୋଷ୍ଟ ପିଲାବେଳୁ ଜାଣିଛି।
ତ
ମୁଁ ଦୁଇଟା ଫିଲ୍ମ ଚାଇଲ୍ଡ ଆର୍ଟିଷ୍ଟ ବି କରିଛି। ଗୋଟେ ଦୈବ ଦୌଡ଼ି, ଗୋଟେ ଭାଗ୍ୟ ହାତେ ଡୋରି କରିଥିଲି। ଆଣ୍ଡ କି ଏମିତି ଅଭିନୟ କରିବି ବୋଲି ମୁଁ କେବେ ଭାବିନଥିଲି। ତ ଏମିତି ଚଣ୍ଡୀ ପରିଜା, ଯିଏ ମୋ ନିଜ ଦାଦା ବି, ଏମିତି ସିଏ କହିଲେ ଯେ ତୁ କର, ତୁ କରିପାରିବୁ, ଇଏ କରିପାରିବୁ। ତ ସିଏ ତାଙ୍କ ବିଶ୍ୱାସରେ ମୁଁ ଚେଷ୍ଟା କରିଛି କରିବା ପାଇଁ। ତେଣୁକରି ଆଗକୁ ଦର୍ଶକମାନେ ହିଁ କହିପାରିବେ ଯେ ମୁଁ କରିପାରିବି ନ କରିପାରିବି ବା କେତେ ଦୂର ମୋତେ ଆକ୍ସେପ୍ଟ କରିବେ ନ କରିବେ, ସେଇଟା ତ।
ଦର୍ଶକ ଲିଟୁଙ୍କୁ କେଉଁ କ୍ୟାରେକ୍ଟରରେ ଦେଖିବାକୁ ପାଇବେ?
ମୁଁ ହିରୋର ଗୋଟେ ସାଙ୍ଗ କ୍ୟାରେକ୍ଟର କରୁଛି, ତାର ବେଷ୍ଟ ଫ୍ରେଣ୍ଡ, ଆଉ ଭଲ ଚରିତ୍ରଟିଏ।
ସବୁ କ୍ଷେତ୍ରରେ ସାଙ୍ଗକୁ ଇଏ କରୁଛି, ସପୋର୍ଟ କରୁଛି, ସବୁ ତା'ର ସୁବିଧା ଅସୁବିଧାରେ ସବୁବେଳେ ତା ସାଙ୍ଗରେ ଠିଆ ହେଇଛି, ଇଏ ହେଇଛି। ବାକି ତ କାହାଣୀ ଆସିଲା ପରେ ସମସ୍ତେ ଜାଣିପାରିବେ ଯେତେବେଳେ ଫିଲ୍ମ ଆସିଯିବ ଫ୍ଲୋର୍। ପ୍ରଥମ ମୋର ବଡ଼ ପର୍ଦ୍ଦାର ସିନେମା ଏଇଟା। ଆ ପୂର୍ବରୁ ପାଣିଗ୍ରହଣ କରିଥିଲି ଜି ସାର୍ଥକର, ଆଉ ଏଇଟା ବଡ଼ ପର୍ଦ୍ଦାର ପ୍ରଥମ ସିନେମା ମୋର। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ଇଚ୍ଛା।
ନମସ୍କାର, ମୁଁ ଚିନ୍ମୟ ଦାସ ପଟ୍ଟନାୟକ। ଚନ୍ଦ୍ରିକା ଚଳଚ୍ଚିତ୍ର ଯେଉଁ ହେଉଛି ଆମର ରୌଦ୍ରି ଟେଲିଆର୍ଟ ପ୍ରାଇଭେଟ୍ ଲିମିଟେଡ଼୍ ପ୍ରଡକ୍ସନ୍ ବ୍ୟାନରରେ, ତାର ମୁଁ କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖକ। କାହାଣୀଟି ପ୍ରେମ କାହାଣୀ ଉପରେ ଆଧାରିତ। ଆଉ ଯିଏ ଡେବ୍ୟୁ କରିଛନ୍ତି ହିରୋଇନ୍ ଚନ୍ଦ୍ରିକା, ଯାହା ଟାଇଟଲ୍ କ୍ୟାରେକ୍ଟର, ଯୋଗକୁ ତାଙ୍କ ନାଁ ବି ଚନ୍ଦ୍ରିକା, ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି। ଆଶା ବିଶ୍ୱାସ ଅଛି, ଯେହେତୁ କ୍ୟାପ୍ଟେନ୍ ଦ ସିପ୍ ଚଣ୍ଡୀ ପରିଜା ଅଛନ୍ତି ଡାଇରେକ୍ଟର ହିସାବରେ, ଆଉ ମଙ୍ଗ ଯେହେତୁ ଚଣ୍ଡୀ ପରିଜା ଧରିଛନ୍ତି, ମୁଁ ଭାବୁଛି ପ୍ରତ୍ୟେକଟି ନୂତନ କଳାକାର ନିଶ୍ଚିତ କୂଳରେ ପହଞ୍ଚିବେ।
ଚନ୍ଦ୍ରିକା ଟାଇଟେଲଟି ପୌରାଣିକ ଭଳି ଲାଗୁଛି, କିଛି ଆଧୁନିକତା ରହିବ ନା?
ନାଇଁ ନାଇଁ ନାଇଁ, କୌଣସି ପୌରାଣିକ ନାହିଁ, ସମ୍ପୂର୍ଣ୍ଣ ଆଧୁନିକତା ରହିବ। ଚନ୍ଦ୍ରିକା ବହୁତ ସୁଇଟ୍ ନେମ୍, ଚନ୍ଦ୍ରିକା ଅର୍ଥ ବହୁତ ଅଛି ଏବଂ ଆମେ ଚନ୍ଦ୍ରିକାକୁ ଦୁଇଟା ହିରୋ ମଧ୍ୟରେ କେନ୍ଦ୍ରବିନ୍ଦୁ କରି ରଖିଛୁ, ଯେହେତୁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ହିସାବରେ। କାହାଣୀ ପର୍ଦ୍ଦାକୁ ଆସିଲେ ଜାଣିବେ। ମୋର ବିନମ୍ର ଅନୁରୋଧ ସବୁ ଦର୍ଶକମାନଙ୍କୁ, ଦୟାକରି ପ୍ରେକ୍ଷାଳୟକୁ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବଞ୍ଚି ରହୁ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦ୍ୱାରା। ଧନ୍ୟବାଦ।
ମହୁରତ ହେଉଛି ଚନ୍ଦ୍ରିକାର। ନମସ୍କାର। ଚଣ୍ଡୀ ପରିଜା ଡାଇରେକ୍ଟର ଅଛନ୍ତି, ଚିନ୍ମୟ ଦାସ ପଟ୍ଟନାୟକ ଲେଖିଛନ୍ତି ଡାଇଲଗ୍, ନିଶ୍ଚିତ ଭାବରେ ଭଲ ହେବ, ନିଛକ ଓଡ଼ିଆ ସିନେମାଟେ ହେଇଥିବ। ଆଉ କ'ଣ କହିବି, ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ହଲ୍କୁ ଆସିକି ଏ ସିନେମା ଦେଖିବେ, ଘରେ ବସିକି ଦେଖିବା ପାଇଁ ଅପେକ୍ଷା କରିବେନି। ବଢ଼ିଆ ସିନେମା ହେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ?
ମୁଁ ତ ଚିରାଚରିତ ବାପ ଚରିତ୍ର ଥିବ, ଆଉ ବାପ ହେଇତ ବାପ ଚାଲିଛି ଏପର୍ଯ୍ୟନ୍ତ, ଦେଖିବା କେଉଁ ପର୍ଯ୍ୟନ୍ତ ଚାଲିବ। ଭଲ ଚରିତ୍ରରେ ନିଶ୍ଚୟ ଥିବ, ଚଣ୍ଡୀ ଯେହେତୁ କରୁଛି।
ଏ ଷ୍ଟୋରି ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ଗୋଟେ ନିଆରା ଗୋଟେ ଷ୍ଟୋରି। ଏଇ ଷ୍ଟୋରି ଆମକୁ ଟିକେ କାମ କରିବାର ଅଛି, ଲାଇଟିଂ ୱାଇଜ୍ ଟିକେ ନୂଆ କିଛି କରିବାର ଅଛି ସିନେମା ପାଇଁ। ଆଉ ଭଲ ଷ୍ଟୋରି କିନ୍ତୁ। ଆଉ ଚଣ୍ଡୀ ଭାଇ ସହିତ କାମ କରି ମୋତେ ବହୁତ ଖୁସି ଲାଗେ। ତାଙ୍କର ଯୋଡ଼ି ମୋ ଯୋଡ଼ି ବହୁତ ଭଲ ପଡ଼େ। ତାଙ୍କର କହିବା ଯାହା ମୋ ସହିତ ମ୍ୟାଚିଂ କରେ। ଆଉ ସିନେମା ବହୁତ ଭଲ। ଆଉ ନୂଆ ନୂଆ କିଛି କରିବାର ଅଛି ମୋତେ ଏଇ ସିନେମା।